ଦାରିଙ୍ଗବାଡ଼ି ବ୍ଳକ ହାତୀମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁମ୍ଭାରୀପଦର ଗ୍ରାମ ଜନଶୂନ୍ୟ ହୋଇପଡ଼ିଛି। ଲୋକେ ଭୟ ଓ ଆତଙ୍କରେ ଘର ଛାଡ଼ିଲେ 100ରୁ ଉର୍ଦ୍ଧ୍ୱ ପରିବାର। ଗତ ଲଘୁଚାପ ବର୍ଷାରେ ଭୂସ୍ଖଳନ ହୋଇ ପାହାଡ଼ରେ ବଡ଼ ବଡ଼ ଫାଟ ଦେଖାଯିବା ସହ ମାଟି ଅତଡ଼ା ଖସିଥିବା ନେଇ ଗ୍ରାମବାସୀଙ୍କ ଅଭିଯୋଗ ହୋଇଥିଲା। ଏହି ଖବର ପାଇ ବ୍ଲକ ଓ ତହସିଲ ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ଏହାର ଅନୁସନ୍ଧାନ କରି ଫେରିଥିଲେ। ଏହା ପରଦିନ ବିଡିଓ ଗଦାଧର ପାତ୍ର, ତହସିଲଦାର ଡକ୍ଟର ଅଶୋକ କୁମାର ଦାସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରି କୁମ୍ଭାରୀପଦର ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଥିବା ଦେଖି ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଥିଲେ। ହେଲେ କେତେବେଳେ କ'ଣ ହେବ ତାକୁ ନେଇ ଅଞ୍ଚଳବାସୀ ଚିନ୍ତାରେ ରହିଥିଲେ। ବିଡିଓ ଓ ତହସିଲଦାର ଘଟଣାସ୍ଥଳକୁ ଅନୁଧ୍ୟାନ କରି ଜିଲ୍ଲାପାଳଙ୍କୁ ଏକ ରିପୋର୍ଟ ପ୍ରଦାନ ମଧ୍ୟ କରିଥିଲେ। ଲଘୁଚାପ ଜନିତ ଲଗାଣ ବର୍ଷା ହେଉଥିବା ନେଇ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ସହିତ ବିଡିଓ ଓ ତହସିଲଦାର ପୁଣି ଘଟଣାସ୍ଥଳରେ ପହଞ୍ଚି ଭୂସ୍ଖଳନ ଅଞ୍ଚଳରେ ରହିଥିବା କୁମ୍ଭାରୀପଦର ଗ୍ରାମର 100 ପରିବାର ପାଖାପାଖି 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରି ତାମାଙ୍ଗି ସରକାରୀ ଉଚ୍ଚ ବିଦ୍ୟାଳୟରେ ରଖି ସମସ୍ତ ଖାଇବା ଓ ରହିବାର ସହିତ ପିଲାଙ୍କ ପାଇଁ ବିଭିନ୍ନ ଖେଳନାର ବ୍ୟବସ୍ଥା କରିଥିବା ବିଡିଓ ଗଦାଧର ପାତ୍ର ସୂଚନା ଦେଇଛନ୍ତି। ଏହାର ଅନୁଧ୍ୟାନ ନିମନ୍ତେ ଏକ ଟେକ୍ନିକାଲ ଟିମ୍ ଆସିବା ପରେ ଗାଁକୁ ବିପଦ ରହିଛି କି ନାହିଁ ତାହା ଆଣିବା ପରେ ଗ୍ରାମବାସୀଙ୍କ ଅନ୍ୟତ୍ର ଥଇଥାନ କରିବା ନେଇ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି। ବାଲିଗୁଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏମ୍ବିଟିଭି।